ୟୁକ୍ରେନ୍ ଉପରେ ପୁଣି ଥରେ ରୁଷର ବଡ଼ ଧରଣର ହମଲା। ୟୁକ୍ରେନ୍ର ଏକ ଜନଗହଳିପୂର୍ଣ୍ଣ ସପିଂ ମଲ୍ରେ ମିଜାଇଲ୍ ମାଡ଼ କଲା ରୁଷ। ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଲୋକେ ଗୁରୁତର ଆହତ ହୋଇଥିବା ସୂଚନା। କ୍ରେମଚୁକ୍ରେ ସପିଂ ସେଣ୍ଟରରେ ଘଟିଛି ଅଘଟଣ। ମିଜାଇଲ୍ ମାଡ଼ ବେଳେ ମଲ୍ରେ ଥିଲେ ହଜାରେରୁ ଅଧିକ ପର୍ଯ୍ୟଟକ। ମଧ୍ୟପ୍ରାଚ୍ୟ ଦେଶ ଜୋର୍ଡାନର ଆକାବା ବନ୍ଦରରେ ଅଘଟଣ। ଜାହାଜରେ ଲୋଡିଂ ବେଳେ କ୍ରେନ୍ରୁ ଖସିପଡ଼ିଲା ବିଷାକ୍ତ ଗ୍ୟାସ୍ ଭର୍ତ୍ତି କଣ୍ଟେନର। ବିଷାକ୍ତ ଗ୍ୟାସ୍ ଯୋଗୁଁ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 250 ଲୋକେ ଗୁରୁତର। ଆକାବା ସହରବାସୀଙ୍କୁ ଘର ଭିତରେ ରହିବାକୁ ଏବଂ ଝରକା କବାଟ ବନ୍ଦ ରଖିବାକୁ ପରାମର୍ଶ। ଜର୍ମାନୀରେ ଜି7 ରାଷ୍ଟ୍ରମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ କାର୍ଯ୍ୟକ୍ରମ। ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ଜୋକୋ ୱିଡୋଡୋଙ୍କ ସହିତ ଜଳବାୟୁ ପରିବର୍ତ୍ତନ, ବାଣିଜ୍ୟ ଏବଂ ଶକ୍ତି ସୁରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନ୍କୁ ଆର୍ଥିକ, ମାନବିକ, ସାମରିକ ଏବଂ କୂଟନୈତିକ ସ୍ତରରେ ସହାୟତା ପ୍ରଦାନ ଉପରେ ଗୁରୁତ୍ୱ। ଚର୍ଚ୍ଚାରେ ରହିଲା ମୋଦି ବାଇଡେନଙ୍କ ଭେଟଘାଟ। ସୁପ୍ରିମକୋର୍ଟକୁ ଗଲା ମହାରାଷ୍ଟ୍ର ମହାନାଟକ ମାମଲା। ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ସାମୟିକ ଆଶ୍ୱସ୍ତି। ସଦସ୍ୟତା ରଦ୍ଦ ନେଇ ଜୁଲାଇ 11 ସୁଦ୍ଧା ରଖିପାରିବେ ଉପବାଚସ୍ପତିଙ୍କର ନୋଟିସର ଉତ୍ତର। ତେଣେ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଜମି ଠକେଇ ମାମଲାରେ ଆଜି ହାଜର ପାଇଁ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ବିଜେପି। ପୁଣି ଡରାଇଲାଣି ଉପରମୁହାଁ କୋଭିଡ ମାମଲା। ରଥଯାତ୍ରା ବେଳେ କରୋନା ଚିନ୍ତାକୁ ନେଇ ପ୍ରଶାସନର ତତ୍ପରତା। ପୁରୀରେ ମାସ୍କ ବାଧ୍ୟତାମୂଳକ। କୋଭିଡ ଲକ୍ଷଣ ଥିଲେ ଭିଡ଼ ଏଡ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଡିଜିପି କହିଲେ, ଏଥର ଘୋଷଯାତ୍ରାରେ ଖାଲି ଭକ୍ତଙ୍କୁ ସୁରକ୍ଷା ନୁହେଁ, ସେବା ବି ଯୋଗାଇବ ପୋଲିସ। 29ରେ ନବଯୌବନ ଦର୍ଶନ। କଟକ ବଡ଼ମ୍ବା ବନାଞ୍ଚଳରୁ ପୁଣି ଏକ ହାତୀର କଙ୍କାଳ ଠାବ। ଏସ୍ଆଇଟି ତଦନ୍ତ ବେଳେ ବଡ଼ମ୍ବା ବନାଞ୍ଚଳରୁ ଠାବ ହେଲା କଙ୍କାଳ। ସେପଟେ ଜିଲିଣ୍ଡାରୁ କଙ୍କାଳ ମିଳିବା ଘଟଣାରେ ଗିରଫ ହେବେ ଫେରାର ରେଞ୍ଜର ଏବଂ ଫରେଷ୍ଟର। ପିସିସିଏଫ୍ଙ୍କ ସୂଚନା, ଗିରଫ ହୋଇସାରିଛନ୍ତି 3 ଏଲିଫ୍ୟାଣ୍ଟ ଟ୍ରାକ୍ଟର। ଜୀବନ ଯୁଦ୍ଧରେ ହାର ନ ମାନି ସକ୍ଷମ ହୋଇଛି ଦିବ୍ୟାଙ୍ଗ ବାପା। କନ୍ୟାରତ୍ନର ଉଜ୍ଜଳ ଭବିଷ୍ୟ ପାଇଁ ସମୟ ସହିତ ସଂଗ୍ରାମ। ଟ୍ରାଇ ସାଇକେଲରେ କୁନି ଝିଅକୁ ସ୍କୁଲ ନେବା ଆଣିବା କରୁଛନ୍ତି ବାଲେଶ୍ୱର ପାତ୍ରପଡ଼ାର ଗଜେନ୍ଦ୍ର ପ୍ରଧାନ। ଅଟୋ ଖର୍ଚ୍ଚ ଉଠାଇବାକୁ ଟଙ୍କା ନଥିବାରୁ ନିଜେ ପ୍ରତିଦିନ ନେବା ଆଣିବା କରିଛନ୍ତି ଗଜେନ୍ଦ୍ର। ଲୋକେ କୁହନ୍ତି, ଏମିତି ବାପାକୁ ଶହେ ସଲାମ। ଏବଂ ଆୟାରଲାଣ୍ଡ ଭାରତ ଦ୍ୱିତୀୟ ତଥା ଅନ୍ତିମ ଟି20 ମୁକାବିଲା ଆଜି ଡବଲିନ୍ର ଦ ଭିଲେଜ ଗ୍ରାଉଣ୍ଡରେ ହେବ ଟକ୍କର। 1-0ରେ ସିରିଜ୍ ଆଗୁଆ ରହିଛି ଭ୍ରମଣକାରୀ ଭାରତ। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ସ୍ଥିତି ବରାବର ଲକ୍ଷ୍ୟରେ ରହିବ ଆୟୋଜକ ଆୟାରଲାଣ୍ଡ।